ଟ୍ରେନ୍ ଡ୍ରାଇଭରମାନଙ୍କ ଦରମା କେତେ, ସବୁକିଛି ଏହି ଭିଡ଼ିଓରେ ଜାଣିବା। ସେମାନେ ଜଏନିଂ ଯେତେବେଳେ କରନ୍ତି, ତାଙ୍କ ଦରମା କେତେ ଥାଏ ଆଉ ତାଙ୍କର ପ୍ରମୋସନ୍ କେମିତି ହୁଏ, ତାପରେ ପ୍ରମୋସନ୍ ହୋଇସାରିଲା ପରେ ତାଙ୍କର ଦରମା କେତେ ଥାଏ, ସେମାନେ ରିଟାୟାର ହେଲା ସମୟରେ ତାଙ୍କର ଦରମା କେତେ ଥାଏ, ସବୁକିଛି ଏହି ଭିଡ଼ିଓରେ ଜାଣିବା। ତ ଭିଡ଼ିଓର ଶେଷ ଯାଏଁ ଦେଖିବେ, ପୁରା ବିସ୍ତାର ସହିତ ବୁଝେଇବି, ଯାହାଫଳରେ ସବୁକିଛି ଆପଣ ବୁଝିପାରିବେ। ଆଉ ଯଦି ଆପଣ ଟ୍ରେନ୍ ଡ୍ରାଇଭର ବା ଲୋକୋ ପାଇଲଟ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏକ ଏକ୍ଜାମ୍ ଦେବାକୁ ପଡ଼ିବ। ସେ ଏକ୍ଜାମ୍ର ନାଁ ହେଲା ALP exam. Central government ଦ୍ୱାରା ଏହାକୁ କଣ୍ଡକ୍ଟ କରାହୁଏ। ଆଉ ପ୍ରତି 2ରୁ 3 ବର୍ଷରେ ଥରେ ଏହି ଏକ୍ଜାମ୍କୁ କଣ୍ଡକ୍ଟ କରାହୁଏ, ଯେଉଁଥିରେ 20ରୁ 30 ହଜାର ପାଖାପାଖି ଲୋକୋ ପାଇଲଟକୁ ମନୋନୀତ କରାହୁଏ। ଏହି ଏକ୍ଜାମ୍ରେ ସଫଳତା ପାଇସାରିଲା ପରେ ପ୍ରଥମେ ଆପଣଙ୍କୁ ଆସିଷ୍ଟାଣ୍ଟ ଡ୍ରାଇଭର ବା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦରେ ନିଯୁକ୍ତି କରାହେବ। ଆଉ ଏ ଆସିଷ୍ଟାଣ୍ଟ ଡ୍ରାଇଭର ସମୟରେ ଆପଣ ଟ୍ରେନ୍ ଚଳାଇ ପାରିବେନି। ଆପଣ ଡ୍ରାଇଭର ପାଖରେ ବସିକି ରହୁଥିବେ ଆଉ ସବୁକିଛି ଦେଖାରେଖା କରୁଥିବେ। ଆଉ 4ରୁ 5 ବର୍ଷ ପରେ ଆପଣଙ୍କ ପ୍ରମୋସନ୍ ହୋଇଯିବ ଆସିଷ୍ଟାଣ୍ଟ ଲୋକୋ ପାଇଲଟରୁ ସିନିୟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦକୁ। ଆଉ ପ୍ରତି ପ୍ରମୋସନରେ ଆପଣଙ୍କ ଦରମା ମଧ୍ୟ ବଢ଼ି ବଢ଼ି ଚାଲୁଥିବ। ଆଉ ପୁଣି ପ୍ରମୋସନ୍ ହୁଏ 4ରୁ 5 ବର୍ଷ ପରେ ଲୋକୋ ପାଇଲଟ ଗୁଡ୍ସ ଟ୍ରେନ୍ ପୋଷ୍ଟରେ। ଏହି ପୋଷ୍ଟରେ ଥିଲା ସମୟରେ ଆପଣ ମାଲଗାଡ଼ି, କୋଇଲା ଗାଡ଼ି ବା ପେଟ୍ରୋଲ ଗାଡ଼ି ଏସବୁ ଚଲାଇ ପାରିବେ। ଆଉ ତାପରେ ପୁଣି 4ରୁ 5 ବର୍ଷ ପରେ ଆପଣଙ୍କୁ ଲୋକୋ ପାଇଲଟ କୁହାଯିବ, ଯେଉଁ ସମୟରେ ଆପଣ ପ୍ୟାସେଞ୍ଜର ଟ୍ରେନ୍ ମଧ୍ୟ ଚଲାଇ ପାରିବେ। ତ ଜଏନିଂର ପାଖାପାଖି 15ରୁ 20 ବର୍ଷ ପରେ ଯାଇକି ଆପଣ ଏକ ଲୋକୋ ପାଇଲଟ ହୋଇପାରିବେ। ଆଉ ଚାଲନ୍ତୁ, ବର୍ତ୍ତମାନ ତାଙ୍କ ସବୁ ଲେଭେଲରେ ଦରମା ଗୁଡ଼ାକ କେତେ କେତେ ଥାଏ, ସବୁ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, ସବୁ ଟ୍ରେନ୍ ଡ୍ରାଇଭରମାନଙ୍କ ଦରମା ସମାନ ନଥାଏ। ଯାହାର ବଡ଼ ବଡ଼ ସହରରେ, ଯେମିତିକି ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ, ଏସବୁ ସହରରେ ଯଦି ପୋଷ୍ଟିଂ ହୋଇଥାଏ, ତାହେଲେ ତାଙ୍କୁ ବେଶୀ ଦରମା ମିଳେ। ଆଉ ଆପଣ ଯଦି ବେଶୀ ସମୟ ଯାଏଁ ଟ୍ରେନ୍ ଚଲାଇବେ ବା ବେଶୀ କିଲୋମିଟର ଟ୍ରେନ୍ ଚଲାଇବେ, ତାହେଲେ ବେଶୀ ଦରମା ମିଳିବ। ଏକ୍ସଟ୍ରା ଟାଇମ୍ କାମ କଲେ ବେଶୀ ଦରମା ମିଳିବ। ନାଇଟ୍ ଡ୍ୟୁଟି କଲେ ଆହୁରି ବେଶୀ ଦରମା ମିଳେ। ଆଉ ଟିକେ ଡିପ୍ରେ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ପ୍ରଥମେ ଜଏନିଂ ସମୟରେ ତାଙ୍କ ବେସିକ୍ ପେ, ଏଇଟା ଦରମା ନୁହଁ, ତାଙ୍କ ବେସିକ୍ ପେ 19,900 ଥାଏ। ଆଉ ପରେ ପରେ ବଢ଼ି ତାହା 44,900 ଯାଏଁ ପହଞ୍ଚିଥାଏ। ଆଉ ଏ ବେସିକ୍ ପେ ଉପରେ DA ବା ଡିଅରନେସ୍ ଆଲାୱାନ୍ସ 7% ମିଳିଥାଏ। ତାପରେ ଟ୍ରାନ୍ସପୋର୍ଟ ଆଲାୱାନ୍ସ ମଧ୍ୟ ମିଳିଥାଏ। ରନିଂ ଆଲାୱାନ୍ସ ପାଖାପାଖି 15,000 ମିଳିଥାଏ। ନାଇଟ୍ ଡ୍ୟୁଟି ପାଇଁ ପାଖାପାଖି 2000 ଟଙ୍କା ମିଳିଥାଏ। ଆଉ ଯଦି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିନଥିବ, ତାହେଲେ ହାଉସ୍ ରେଣ୍ଟ ଆଲାୱାନ୍ସ ବା HRA ମଧ୍ୟ ମିଳିବ। ବଡ଼ ବଡ଼ ସିଟିରେ 24% ମିଳେ, ଛୋଟ ସିଟିରେ 8% ମିଳେ। ଆଉ ଯଦି ଆପଣ ଏସବୁ ବୁଝିପାରୁନାହାନ୍ତି, ମୁଁ ମୋଟାମୋଟି ଭାବରେ ଯଦି କହିବି, ଯେତେବେଳେ ଆପଣ ଜଏନିଂ କରିବେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ପଦବୀରେ, ଆପଣଙ୍କ ସାଲାରୀ ପାଖାପାଖି 45,000ରୁ 50,000 ମଧ୍ୟରେ ଥିବ। ଛୋଟ ସିଟିମାନଙ୍କରେ 45,000 ଆଉ ବଡ଼ ବଡ଼ ସିଟି, କ୍ଲାସ୍ ଏ ସିଟି ଗୁଡ଼ାକରେ 50,000। ଆଉ ତାପରେ ପ୍ରତିବର୍ଷ ଇନକ୍ରିମେଣ୍ଟ ହୋଇଥାଏ। ଆଉ 4-5 ବର୍ଷରେ ପ୍ରମୋସନ୍ ହେଲା ପରେ ଆପଣଙ୍କ ସାଲାରୀ ପାଖାପାଖି 10,000, 15,000 ଏମିତି ବଢ଼ି ବଢ଼ିଯିବ। ଆଉ ପୁରାପୁରି ଭାବରେ ସିନିୟର ହୋଇସାରିଲା ପରେ, ମାନେ ଚାକିରିରେ 20ରୁ 25 ବର୍ଷ ହୋଇସାରିଲା ପରେ ଆପଣଙ୍କ ସାଲାରୀ ପାଖାପାଖି 80,000 ଟଙ୍କା ଥାଏ। ଆଉ ଯଦି ଆପଣ ବେଶୀ ଟାଇମ୍ ଯାଏଁ କାମ କରିବେ, ଏକ୍ସଟ୍ରା ଟାଇମ୍ କାମ କରିବେ, ନାଇଟ୍ ଡ୍ୟୁଟି ମଧ୍ୟ କରିବେ, ତାହେଲେ ଆପଣଙ୍କ ସାଲାରୀ ପାଖାପାଖି 90ରୁ 1 ଲକ୍ଷ ଟଙ୍କା ମଧ୍ୟ ହୋଇପାରେ। ଆଉ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଏରୋପ୍ଲେନ୍ ଚଲାଉଥିବା ପାଇଲଟମାନଙ୍କ, ନେତା ମନ୍ତ୍ରୀମାନଙ୍କ, IAS ଅଫିସରମାନଙ୍କ, ଜିଲ୍ଲାପାଳମାନଙ୍କ ସମସ୍ତଙ୍କ ଦରମା ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଲିଙ୍କ୍ ମିଳିଯିବ ସମସ୍ତଙ୍କର, ନିଶ୍ଚିତ ଭାବରେ ଦେଖିଦେବେ। ଧନ୍ୟବାଦ, ରହୁଛି, ଆପଣଙ୍କ ଓଡ଼ିଆ ପ୍ରଫେସର।